ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ 32 ସାଇଜ୍ର ଡବଲ କଟୋରି ବ୍ଲାଉଜର ପେପର ଫାର୍ମା କଟିଂ କରିବା ପେପରରେ। ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଏଠି ମୁଁ ଗୋଟେ ପେପର ନେଇଯାଇଛି। ବର୍ତ୍ତମାନ ଏ ପେପରରେ ଆମେ ଫାର୍ମା କଟିଂ କରିବା। ମୁଁ ଏଠି ପ୍ରଥମେ ଅଣ୍ଟା ଆମର ଅଛି 30, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ନେଇଯାଉଛି, ନେଇନେଲି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାକେ ଦେଖିବେ, ନ ବୁଝିପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଲମ୍ବା ଅଛି ଆମର 15, ଲମ୍ବା ଅଛି 15। ଏଠି ସୋଲ୍ଡର ଆମେ 5 ଅଧାରେ ନେବା, 5ରେ ନେଇଯିବା, ଏଇଟା ମୋ ନିଜର। ଏଠି ଆର୍ମହୋଲଟା ଅଛି 6 ନେବାନି, 5 ଅଧେ 2 ସୁତ ନେଇଯିବା। ଆଉ ଚେଷ୍ଟଟା ଏଠି ନେବା 32, ଆଉ 2 ସୁତ ନେଇଯିବା ମାର୍ଜିନ୍ ପାଇଁ। ମାର୍ଜିନ୍ ପାଇଁ ନେଇ ନେଇଛି। ଏଠି ଆମେ 1 ଇଞ୍ଚ 2 3 ସୁତ ନେଇ ନେବା। ୟାକୁ ବର୍ତ୍ତମାନ ଏମିତି ଆମେ ସମାନ ଭାବରେ ଦୁଇ ଭାଗ କରିନେବା। ଆ ମିଡିଲରେ ଗୋଟେ ଚିହ୍ନ ଦେଇ ନେବା। ୟାକୁ ଏଇ ହିସାବରେ ଏମିତି ଚିହ୍ନ ଦେଇଦେବି। ମୁଁ ଆକୁ ଏବେ କାଟି ନେବି। ଦେଖନ୍ତୁ, ତଳକୁ ମୁଁ ଇଞ୍ଚିଏ ଛାଡ଼ିଦେବି, ଇଞ୍ଚିଏ ଠାରୁ ଟିକେ କମ୍ ଛାଡ଼ୁଛି। ଚିହ୍ନ ଦେଇନେଲି। ବର୍ତ୍ତମାନ ଆମେ ବ୍ୟାଗକୁ ପକେଇ ନେବା। ବ୍ୟାଗ ଯେମିତି ଅଛି ଯେଉଁ ହିସାବରେ ଆମେ ସେମିତି ସେଇ ହିସାବରେ କାଟି ନେବା। ଫାର୍ମା କଟିଂ କରିବାର ମାନେ ଏଇଆ ଯେ ମୋତେ ଜଣେ ଭଉଣୀ ବହୁତ ଥର କହିଲେ, ବହୁତ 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 ଜଣ ଭଉଣୀ ବି ମଧ୍ୟ କହୁଛନ୍ତି ଯେ ଫାର୍ମା କଟିଂ କେମିତି ପକାଉଛନ୍ତି, ପକେଇକିରି କପଡ଼ା ଚିହ୍ନ ଦିଅନ୍ତୁ, ଆମେ ଟିକେ ଦେଖିବୁ ସେ ଭିଡ଼ିଓଟା। ସେଥିପାଇଁ ମୁଁ ଏ ଭିଡ଼ିଓଟା କାଟୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏ ଯେଉଁ କାଖ ସେପ୍ଟା, ଆର୍ମହୋଲଟା ଆମେ ହେଉଛି ବାହାର କରିବା କ'ଣ ନା, ବ୍ୟାଗଟା ଯାହା ଥିଲା ଆମେ ସେଇଟା ବାହାର କରିବାନି। ଏଠୁ ଆମର ଇଞ୍ଚିଏ ଯିବ, 1 ଇଞ୍ଚରେ ଚିହ୍ନ ଦିଆଯିବ। ଏଠୁ 1 ଇଞ୍ଚ ଚିହ୍ନ ଦେଇକିରି ଏଠି ଗୋଟେ ସୂତୁରେ ଟିକେ ତଳକୁ ଦେଇଦେବା ଚିହ୍ନ। ମୁଁ ଦେଇ ନେଇଛି। ବ୍ୟାଗଟା, ସରି, ଫ୍ରଣ୍ଟର ବେକଟା ଆମେ ଅଢ଼େଇରେ ଚିହ୍ନ ନେବା। ମୁଁ ଅଢ଼େଇରେ ଚିହ୍ନ ଦେଲି। ଏଠି ବେକଟା ଆପଣମାନେ 6ରେ ଦେବେ, 6 ଅଧେରେ ବି, ଯିଏ ଯେମିତି ଯେତିକି ବେକ ଚାହିଁବେ। ମୁଁ ଗୋଟେ 6 ଅଧେରେ ଦେଇ ନେଇଛି। ଏଠି ବି ଆମର ନେବା 2 ଇଞ୍ଚ 2 3 ସୁତ ନେଇଯାଇଛି। ତାକୁ ଏମିତି ସମାନ ଭାବରେ ଗାର ଦେଇ ନେବା। ହେଲା, ଆଉ ହେଲା ଏଠୁ ନେବା 4, ଭି ପଟିଟା ଏଠୁ ନେବା 4, ଏଠୁ ନେବା 3 ଅଧେ। ଏମିତି ଗାର ଦେଇନେଲି। ତାପରେ କ'ଣ କରିବା ନା, ଏଠି 2 3 ସୂତାରେ ଗୋଟେ ଚିହ୍ନ ଦେଇ ନେବା। ଦେଇଦେଲି। ବେକଟାକୁ ଆମେ ଗୋଲେଇ କରିଦେବା। ମୁଁ ଗୋଲେଇ କରିଦେଲି। ଆମର ଏଟା 32 ସାଇଜ, ଅଣ୍ଟା ଅଛି କେତେ ନା, ଅଣ୍ଟା ଅଛି ଆମର 29 ଅଛି, 29 30 ଏମିତି ହବ। ଆଉ ଏଇଟାକୁ ବର୍ତ୍ତମାନ ମେନ୍ ପଏଣ୍ଟଟାକୁ ତାର ଚିହ୍ନ ନେଇଦେବା।
ଦେଖନ୍ତୁ, ଏଠି ଦେଲି କେତେରେ ଚିହ୍ନ, 5 ଇଞ୍ଚ 2 3 ସୂତରୁ ଚିହ୍ନ ଦେଲି। ଏପଟରୁ ଯଦି ଧରିବେ, ଏପଟରୁ 2.5 ଇଞ୍ଚରୁ ଚିହ୍ନ ଦେଲି। ଆପଣ ବୁଝିପାରୁଥିବେ, ଯଦି ଯିଏ ନ ବୁଝିପାରୁଥିବେ ମୋତେ ନିଶ୍ଚିନ୍ତ ଜଣେଇବେ। ଏଠି ଯେଉଁଠି ଆମେ 1 ଇଞ୍ଚ ନେଇଛେ, ସେଠୁ ମୁଁ 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବି, ସରି, ଚିହ୍ନ ଦେଇ ଦେଇକିରି ଏଠି ବି ଆମେ 1 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଆକୁ ବର୍ତ୍ତମାନ ଆମେ ଏମିତି ଭାବରେ ସେଭ୍ କରି ନେବା। ଦେଖନ୍ତୁ, ମୁଁ ଏମିତି ସେଭ୍ କରିଦେଲି। ତାପରେ ଆମେ ୟାର ବୁଷ୍ଟ ପଏଣ୍ଟଟା ବାହାର କରିବା। 32 ସାଇଜ୍ର ବୁଷ୍ଟ ପଏଣ୍ଟର ଆମର ବ୍ଲାଉଜଟାକୁ ମାପି ଦେଇଦେବା। ଆମର ଏଇଟା 8 ଅଧେରେ ହେଲେ ହେଇଯିବ। 8 ଅଧେ 2 ସୂତରୁ ନେବା। ଆଉ ଆମର କ'ଣ ଏଇଟା ଲମ୍ବା ଦରକାର, ସେଥିପାଇଁ ମୁଁ ଆକୁ 2 ସୂତ୍ରୁ ରଖିଲି। ଯିଏ ହାଇଟ୍ କମ୍ ହେଇଥିବେ ତାଙ୍କର 8.5 ରଖିବେ। ଆମର ଯେହେତୁ ଏଇଟା ଲମ୍ବା ଦରକାର, ଏତିକିରେ ମୁଁ ଚିହ୍ନ ଦେଲି। ବର୍ତ୍ତମାନ ଏହାକୁ ଆମେ ସମାନ ଭାବରେ ଗାର ଦେଇଦେବା। ମୁଁ ଗାର ଦେଇନେଲି। ଆର ମିଡ଼ିଲଟା ବାହାର କରିବା। ମୁଁ ମିଡ଼ିଲଟା ବାହାର କରିନେଲି। ଉପରକୁ ରଖିବା ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଗୋଟେ ସୁତୁ, ଏଠି ରଖିବା ହାଫ୍ ଇଞ୍ଚ, ଏଠି ଦେବା ହାଫ୍ ଇଞ୍ଚ। ଏମିତି ଆକୁ ଗୋଲେଇ ସେପ୍ ଦେଇଦେବା, ସରି, ଏମିତି ସ୍କେଲରେ ଏଇଭଳିଆ ଭାବରେ ସେପ୍ ଦେଇଦେବା। ତାପରେ ଆକୁ ଆମେ ଟିକେ ଗୋଲେଇକିରି ସେପ୍ କରିବା। ଏମିତି ହେଇଗଲା। ଆକୁ ବର୍ତ୍ତମାନ ଆମେ ଟିକେ ଭୁଲ ହେଇଗଲା, ଏମିତି ଟିକେ ଗୋଜିଆଟା ଯେମିତି ନ ବାହାରିବ ସେଇ ହିସାବରେ ଆକୁ ଏମିତି ଦେବା। ବର୍ତ୍ତମାନ ଇଏ ଆମର ହେଇଗଲା। ତାପରେ ଏବେ ଆକୁ ଆମେ କାଟିଦେବା। ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣମାନେ ପୁରା ସେଇଭଳି ଭାବରେ କାଟିବେ। ଦେଖନ୍ତୁ କେତେ ଛୋଟ କଟୋରୀଟା ବାହାରିଲା। ଆମେ ଆକୁ ବର୍ତ୍ତମାନ ଆକୁ ବଡ଼ କରିବା। ଆମର ଏସ୍ ପଟି ବାହାରିଗଲା, ଏ ଭି ପଟି ବି ବାହାରି ଯାଇଛି। ଆମେ ଏବେ କଟୋରୀ 1, କଟୋରୀ 2 ବାହାର କରିବା। କଟୋରୀ 1ଟା ମୁଁ ବାହାର କରିବି ଏବେ ଏଇଠୁ। ଏମିତି ଭାବରେ ଚିହ୍ନ ନେଇଦେବେ। ତାପରେ ଏପଟରୁ 1 ଇଞ୍ଚ ଦେବେ, ଏପଟରୁ 1 ଇଞ୍ଚ ଦେବେ, ଏଠି ବେକ ପାଖରେ ଅଧ ଇଞ୍ଚ ଦେବେ, ଏଠି ଅଧ ଇଞ୍ଚ ଦେବେ। ତାକୁ ଇଚ୍ଛା ଏମିତି ସମାନ ଭାବରେ ଗାର ଦେବା। ତାକୁ ଏମିତି ଟିକେ ସେଭ୍ କରିନେବା। ବାହାରିଗଲା ଆମର। ଆର ମିଡିଲଟାକୁ ବାହାର କରିବା। ମିଡିଲଟା ବାହାର କରିଦେଲି। ବର୍ତ୍ତମାନ ଆକୁ ଆମେ କ'ଣ କରିବା? ମୋର ଏଇଟା ଯେହେତୁ ଲମ୍ବା ବ୍ଲାଉଜ ଦରକାର, ମୁଁ ପଫ୍ଟାକୁ ଟିକେ ଲମ୍ବା ହିସାବରେ କରିବି। ଅଧ ଇଞ୍ଚ ଗୋଟେ ସୂତୁରେ ଚିହ୍ନ ଦେଇଦେବି ସବୁବେଳେ। ଏଇଭଳି ଭାବରେ ଚିହ୍ନ ଦେଇକିରି ଏଇଭଳି ଭାବରେ ସାଇଜ୍ କରି ଆମେ ଏମିତି ଗାର ଦେଇଦେବା। ବର୍ତ୍ତମାନ ଆମର କଟୋରୀ 1ଟା ଏଟା।
କଟୋରୀ 1 ଭରିଗଲା। ଆମେ କଟୋରୀ 2 ବାହାର କରିବା। ତାକୁ ମାପିଦେବା। ଆଉ ଲମ୍ବା କେତେ ଅଛି? ଇଏ 7 3 ସୁତ ଅଛି, 7 ଇଞ୍ଚ 3 ସୁତ। ଆମେ ଏବେ ଆକୁ ଏମିତି ଦେଇଦେବା, 7 ଇଞ୍ଚ 3 ସୁତରେ ଦେଇଦେବା। ଉପରକୁ 3.5 ଦେଇଦେବା। ଏଠି ବି ଉପରକୁ 3.5 ଦେଇଦେବା। ସ୍କେଲରେ ଏମିତି ଭାବରେ ଗାର ଦେଇଦେବା। ତାର ମିଡିଲଟା ବାହାର କରିଦେବି। ମିଡିଲଟା ବାହାର କରିଦେଲି। ତଳକୁ ବି ସେମ୍ ଭାବରେ ମିଡିଲଟା ବାହାର କରିଦେବା। ବାହାର କରିନେଲି। ଏଠୁ ଅଧ ଇଞ୍ଚ ଛାଡ଼ିଲି, ଏଠୁ ବି ଅଧ ଇଞ୍ଚ ଛାଡ଼ିଲି, ନା ଏଠୁ ଅଧ ଇଞ୍ଚ, ସରି, ଏପଟରେ ଅଧ ଇଞ୍ଚ ଠାରୁ ବେଶୀ ଛାଡ଼ିଛି। ଦେଖନ୍ତୁ, ଆର ମିଡିଲଟା ଏଇଟା, ଏପଟେ ରହିଲା ମିଡିଲ। ଆମେ ଏମିତି ଭାବରେ ଟାଣିବା, ଏମିତି ଗୋଲେଇ ହେଲା। ତାକୁ ଟିକେ ଏମିତି ଏ ଯେଉଁ ବ୍ରା ପଏଣ୍ଟଟାକୁ, କଟୋରୀ ୱାନ୍ଟାକୁ ଏମିତି ଟିକିଏ ବଙ୍କା କରିଦେବା। ବଙ୍କା କରି ଏମିତି କରିଦେଲେ ଆମର ହେଲା କାଜ ବଟମ ପଟି ଏପଟରେ। ଆମେ ଏପଟରେ ପୁଣି ଅଧ ଇଞ୍ଚ ଉପରକୁ ନେବା। ସ୍କେଲରେ ଏଇଟାକୁ ଏମିତି ଏଇଭଳି ଭାବରେ ଗାର ଦେଇଦେବେ। ମୁଁ ସ୍କେଲରେ ଗାର ଦେଇନି, ହାତରେ କରିଦେଲି। ଦେଖନ୍ତୁ, କଟୋରୀ 2ଟା ବାହାରିଗଲା। ଏଟା କଟୋରୀ 2, କଟୋରୀ 1 ବାହାରିଗଲା। ଏଇଟା କଟୋରୀ 4, ଏଟା ସରି, ଏଇଟା କଟୋରୀ 3, ଏଟା କଟୋରୀ 4। ହାତଟାକୁ କାଟିଦେବା, ତାପରେ ଆମେ ଫାର୍ମାରେ ପକେଇବା, ଦେଖିବା କେମିତି ବାହାରୁଛି ସେଟା। ଦେଖନ୍ତୁ, ହାତ ଆମର ରହିଲା ଲମ୍ବା 7, ଏଠି ରହିଲା ଲମ୍ବା 7, ମହୁରି ରହିଲା 6, ସରି, ମହୁରି ରହିଲା ଏଇଟା 11, 12, ନାଇଁ, 11 ଅଧେ, ଏଠି ରହିଲା 6 ଅଧେ। ଏଟାକୁ ଆମେ ଯେଉଁଟା ନେଇଥିଲେ ଲମ୍ବା, ତାକୁ ସମାନ ଭାବରେ ଏମିତି ଗାର ଟାଣିଦେବା। ଏଠୁ ଦେଖନ୍ତୁ, ଏମିତି 3 ଇଞ୍ଚରେ ଦେଇଦେଲି ଗୋଟେ ଗାର, ଏଠି ଗୋଟେ 3 ଇଞ୍ଚରେ ଗାର ଦେଇଦେଲି। ଆକୁ ଏବେ ଗାର ଟାଣିଦେବା। ତାକୁ ବର୍ତ୍ତମାନ ମୁଁ ଗାର ଟାଣିନେଲି। ଏଠି କ'ଣ କରିବା ନା 2.5 ଇଞ୍ଚରେ ଗୋଟେ ଗାର ଦେଇଦେଲି। ଆଉ ଏଠି ଯେଉଁ ମହୁରିକି ଏଠି ଗାର ଦିଆହେଇଥିଲା, ସେଠୁ ଏଠିକି ମହୁରି ପାଖରୁ ଏଠି ଯେଉଁ 2.5 ଇଞ୍ଚ ନେଇଥିଲି, ସେଠୁ ଗୋଟେ ଗାର ଦେଇଦେଲି। ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା। 2 ଇଞ୍ଚ ମୁଁ ଏକ୍ସଟ୍ରା ନେଲି, ଏକ୍ସଟ୍ରା 2 ଇଞ୍ଚ ନେଇଗଲି। ଏମିତି ୟାକୁ ଗୋଲେଇ କରିକି ଟିକେ ଏମିତି ଭାବରେ ୟାକୁ ସେଭ୍ କରିଦେବା। ଏଇଠି ଗୋଟେ ସୂତ ଟିକେ ତଳକୁ ନେଇଗଲେ ଭଲ ହବ। ଆଉ ଗୋଟେ ସୂତ ତଳକୁ ନେଇଯିବା। ଯେହେତୁ ପେପର କମ୍ ଥିଲା, ମୁଁ ଏତେ ଗୋଟେ ପଟ ବାହାର କରି ନେଇଛି। ଆଉ ଗୋଟେ ପଟ ହେଇଥିଲେ ତାର ଯେଉଁ ଅଧ ଇଞ୍ଚଟା କଟିଥାନ୍ତା। ମୁଁ ଅଲଗା ଭିଡ଼ିଓ ତ ଦେଖେଇଛି, ଆପଣମାନେ ଜାଣିପାରିବେ। କାରଣ ଦେଖନ୍ତୁ, ମୁଁ କେମିତି କପଡ଼ା ଉପରେ ପକେଇ ନେଉଛି। ଏମିତି ଏଇଟା ସବୁ ଆମର ବାହାରି ଯାଇଛି। ଦେଖନ୍ତୁ, ସବୁଗୁଡ଼ା ବାହାରିଗଲା। ଆମେ ତାକୁ କପଡ଼ା ଉପରେ ପକେଇବା କେମିତି। ମୁଁ ନେଇଯାଇଛି ହେଉଛି ଅସ୍ତ୍ର କପଡ଼ା। ତାହେଲେ ଫାର୍ମା ଦେଖ, ମୁଁ କେମିତି ଫାର୍ମା ପକାଉଛି ଦେଖ। ଏମିତି ୟାକୁ ପକେଇ ନେବା। ଫାର୍ମା ପକେଇବାରେ କିଛି ନାହିଁ। ଏଇ ଯେଉଁ ଆମର 2 ଫୋଲ୍ଡ ହେଇଛି, ଏଇଟା ରହିବ ଏଇପଟକୁ। ମୁଁ ବେକଟା କାଟିନି, କାରଣ ବେକ ଯିଏ ଯେଉଁ ଷ୍ଟାଇଲ୍ ଚାହୁଁଥିବେ ସେ ଷ୍ଟାଇଲ୍ କାଟିପାରିବେ ଆରାମସେ। ମୋର କିଛି ବେକ କରିବାର ଅଛି, ମୁଁ ସେଥିପାଇଁ କାଟିନି ୟାକୁ। ଏମିତି ଏଇ ଯେଉଁ 2 ଫୋଲ୍ଡଟା ଏଇପଟକୁ ରହିଥିବା ଦରକାର, ଏଇଭଳିଆ ରଖିବେ, କାରଣ ଏପଟକୁ ରହିଲେ ହେବ ନାହିଁ, ଏପଟେ ରହିଲେ ଏଇଟା ପିଠିଟା ହେବ, ଏମିତି ରହିବ। ଏଠି ଦେଖନ୍ତୁ, କଟୋରୀ 3ଟା ପକେଇ ନେଇଛି।
ଏଠି କଟୋରୀ 1ଟା ପକେଇ ଦେଇଛି, ଏଠି କଟୋରୀ 2ଟା ପକେଇଦେଲି। ଏଠି ଆମର ପକେଇଦେଲି କ'ଣ ନା ଭି ପଟି। ଆରାମସର ଅସ୍ତ୍ର ଅଛି ଯେ କପଡ଼ା ଅଛି, ଆମେ ହାତ ବି ପକେଇ ପାରିବା। ହାତକୁ ଏମିତି ଖୋଲିକିରି ବି ପକେଇ ପାରିବେ। ଦେଖେଇ ଦଉଛି, ଏମିତି କରିକି ପକେଇ ପାରିବେ। ବସ୍, ଏଇଟା ଏମିତି, ଏଇଟା 2 ଫୋଲ୍ଡ ଅଛି, ଆରାମସେ ଆପଣ ଯେଉଁ ଭଳିଆ ଚାହିଁବେ ପକେଇ ପାରିବେ। ମୁଁ ଏଭଳିଆ କରିଦେଲି, ଏଇଭଳିଆ ବି ପକେଇ ପାରିବେ। ଏଇଟା ହେଲା 4 ଫୋଲ୍ଡ। ଏଇପଟକୁ ରହିବ ତାର 2 ଭାଙ୍ଗ, 2 ଭାଙ୍ଗଟା ରହିଲେ ତା ହାତର ଲମ୍ବା ହେବ। ଏ ହାତ ପେପର କମ୍ ଥିଲା ବୋଲି ମୁଁ ସେଥିପାଇଁ ଗୋଟେ ଫାଳ କାଟି ଦେଇଛି, ନହେଲେ ଏମିତି 2 ଫାଳ ଥିଲେ ବି ଏଇଠି ଆରାମସେ ପକେଇ ଦେଇଥାନ୍ତେ। ଏମିତି ପକେଇ ନେବେ। ଦେଖିଦେଲେ ମୁଁ ଫାର୍ମା ପକେଇକିରି କେମିତି କ'ଣ କପଡ଼ା କଟାଯିବ। ଆପଣମାନେ ଗୋଟେ ଭଉଣୀ ମୋତେ ମେସେଜ୍ କରିଥିଲେ, ଫୋନ୍ କରି ବି ମୋତେ କହିଥିଲେ, ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟା କରିଛି। 2-3 ଜଣ ଭଉଣୀ ମୋତେ କହିଛନ୍ତି। ହଁ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ଏଇଟା ସିନା ମୋର ଲମ୍ବା 15, ମୁଁ 15ରେ ନେଲି, ଏଇଟା ମରିକିରି 14 ହେବ। ଜଣେ ଜଣେ ବି ମୋତେ ପଚାରନ୍ତି ଯେ ଆମେ ସେଟାକୁ ଛୋଟ କେମିତି କରିବୁ। ଶୁଣନ୍ତୁ, ଛୋଟ କରିବାକୁ ହେଲେ ଆପଣ ଏଇଟା କଟା କପଡ଼ା ରହିଲା, ଆପଣ ଠିକ୍ ଏମିତି ଇଞ୍ଚେ ଯଦି ଛଡ଼ା ମାନେ ଛୋଟ ହେବାର ଥିବ, ତଳକୁ ଇଞ୍ଚିଏ ଛାଡ଼ିକି ଏଇଠି କପଡ଼ା ପକାଇଦେବେ। ଏଇଗୁଡ଼ାକ କିନ୍ତୁ ଏଇଭଳି ଭାବରେ ସାଇଜ୍ ରଖିବେ, ଏଇଗୁଡ଼ାକ ଇଞ୍ଚ ସାଇଜ୍ ରଖିବ, ଏଇଗୁଡ଼ାକ ଏମିତି ଏଇଭଳି ଭାବରେ ଛୋଟ ରଖିବେ। ଦେଖନ୍ତୁ ମୁଁ ରଖିଛି ଏମିତି। ଆମର ଯେତିକି ଦରକାର ଥିବ ଆମେ ସେତିକିରେ ଚିହ୍ନ ନେଇଦେବା ଯେ ଆମର ଏତିକି ଛୋଟ ଦରକାର ଅଛି। ଯାହାର ହାଇଟ୍ କମ୍ ଥିବ ଆମର ଦରକାର ଯଦି ଆମେ 1 ଇଞ୍ଚରେ ଛୋଟ କରିବା, ଏମିତି 1 ଇଞ୍ଚ ଚିହ୍ନ ଦେଇଦେବା। ଏଇ ଠିକ୍ ଏଇ କପଡ଼ା ସାଇଜ୍ରେ ଏମିତି କପଡ଼ାଟାକୁ ରଖିବା। ଏମିତି ହେଇଗଲେ ଛୋଟ ହେଇଗଲା। ଫ୍ରଣ୍ଟଟା କେମିତି ଛୋଟ କରିବା ନା ଆମର ଭି ପଟି, ଶୁଣନ୍ତୁ ଭି ପଟି ଏଇଟା ଦେଖ, ଏତେ ବଡ଼ ମୁଁ 4 ଇଞ୍ଚରେ 4 ଇଞ୍ଚ ନେଇଛି ଭି ପଟି, ଆମର ଛୋଟ ଦରକାର ଥିବ। ଫ୍ରଣ୍ଟଟାକୁ କ'ଣ କରିବେ ନା ଏଇ ଭି ପଟିକି ଛୋଟ କରିଦେବେ। ଯେତିକି ଇଞ୍ଚ ପଛ ଛୋଟ କଲ, ଆଗ ଇଞ୍ଚ ମୁଁ ଏଇଠି ଇଞ୍ଚ ନା ଅଧିକା ନେଇଥିଲି, ୟାକୁ ବର୍ତ୍ତମାନ ସେମିତି ଗାର ଦେଇଦେବା ଏଇଭଳି ଭାବରେ। ୟାକୁ ଏମିତି ସିଧା ଟାଣିଦେବା, ୟାକୁ ଛୋଟ କରିଦେବା। ୟାକୁ ଛୋଟ କରିଦେଲେ କିଛି ଅସୁବିଧା ହେବନି। ବହୁ ଜଣ ମୋତେ ପଚାରୁଛନ୍ତି ଯେ ଆମେ ତାକୁ ଛୋଟ କରିବୁ କେମିତି, ସେଥିପାଇଁ ଏ ଭିଡ଼ିଓଟା ମୋର ତାଙ୍କ ପାଇଁ। ଆଉ ତ କିଛି ଛୋଟ କରିବା ପାଇଁ ପଡ଼ିବନି, ବାସ୍ ବ୍ୟାଗ୍ଟା ଛୋଟ କରିଦେବେ, ଫ୍ରଣ୍ଟର ଭି ପଟିଟାକୁ ଛୋଟ କରିଦେବେ, କିଛି ଆଉ ଆବଶ୍ୟକ ନାହିଁ। ଆଉ କେଉଁ କୌଣସି ଛୋଟ କଲେ ହେବନି। ଏଇଟା କହିବା ପାଇଁ ମୋର ମନ ନଥିଲା, ମୁଁ ସେଥିପାଇଁ ଏଇଟାକୁ କହିଦେଲି ପୁଣି। ରହୁଛି, ନମସ୍କାର, ବାଏ ବାଏ।